ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଅଷ୍ଟମ ଶ୍ରେଣୀରୁ ଆମେ ଦେଖିଥିଲେ କ'ଣ? ଆମେ ସେଟ୍ ବିଷୟରେ ପିଲାମାନେ ଦେଖିଥିଲେ। ଆଜି ଦେଖିବା ତାହାର ଅନୁଶୀଳନୀ 1 ଦେଖିବା, କ'ଣ କ'ଣ କ୍ୱେଶ୍ଚନ୍ କହିଛି ତା ବିଷୟରେ ଆମେ ଦେଖିବା। ଯାହାର ବି କିଛି ଡାଉଟ୍ ଅଛି ତାହେଲେ ଏଇଥିରେ ତୁମର କ୍ଲିୟର ହେଇଯିବ ସବୁ କିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। 1 ନମ୍ବର କ୍ୱେଶ୍ଚନ୍ ଏ ଦେଇଛି 1 2 3 4, ଚାରିଟା ଏଲିମେଣ୍ଟ ଦେଇଛି। କହିଛି ଉକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଉକ୍ତି ଲାଗି ଠିକ୍ ଟି ଲେଖିବ, ଭୁଲ ଉକ୍ତି ଲାଗି ଏଫ୍ ଲେଖିବ। ଠିକ୍ ଦେଖିବା। କହିଛି 3 ଏଲିମେଣ୍ଟ ଅଫ୍ ଏ, ଠିକ୍ ଅଛି। କାହିଁକିନା ଦେଖ ଏ ତିନୋଟି, ଏ ତିନି ସଂଖ୍ୟାଟି ଏ ଏଲିମେଣ୍ଟ ଭିତରେ ଅଛି, ତେଣୁ ଆମେ କ'ଣ ଲେଖିବା? ତାକୁ ଠିକ୍ ଲେଖିଲେ, ଠିକ୍ ଲେଖିଲେ। ତାର 2 I ଦେଖିଲେ, 2 I କ'ଣ ଦେଇଛି ଛୁଆ ଦେଖ, ସେ କହିଛି 5 ଏଲିମେଣ୍ଟ ଅଫ୍ ଏ, କେବେ ବି ହେବନି। ଦେଖ ଏଥିରେ 4 ଯା ଅଛି, 5 ଅଛି କି ୟା ଭିତରେ? 5 ନାହିଁ, ତେଣୁ କ'ଣ ଲେଖିବା ଏଥିରେ? ଏଫ୍ ଲେଖିବା। ତାପରେ 3 I ଦେଖିବା, 4 not element of, ଇଏ ବି ଭୁଲ କହିଛି। କାହିଁକି ଛୁଆ ଦେଖ, 4ଟା ହେଉଛି ଏର ଏଲିମେଣ୍ଟ, କିନ୍ତୁ କହିଲା not element କହିଲା, ହେଲାନି। 7 ନମ୍ବର କହିଛି ଦେଖ, 7 not element of ଏ, ଠିକ୍ ଅଛି, କିନ୍ତୁ 7ରେ ଏ ଭିତରେ ନାହିଁ, ସେ କହିଛି not element, ଠିକ୍ ଅଛି। କହିଛି ଦେଖ 3 ଏଲିମେଣ୍ଟ ଅଫ୍ ଏ ହେଲା, 3ଟା ଏଲିମେଣ୍ଟ ଅଫ୍ ଏ, କିନ୍ତୁ ଛୁଆ ଦେଖ ଏଠି କିନ୍ତୁ କ'ଣ ଦେଇଦେଲା ଛୁଆ ଦେଖ, ଏରେ ଆମର କେତେଟା ଅଛି ଏଠି ଦେଖ, ବନ୍ଧନୀ ଦେଇଦେଲା, ସିଏ ବନ୍ଧନୀ ଦେଇଦେଲା, କ୍ଲୋଜ୍ ବ୍ରାକେଟ୍ କରିଦେଲା। କ୍ଲୋଜ୍ ବ୍ରାକେଟ୍ କରିଦେଲା ମାନେ ଏଠି କ'ଣ ହେଇଯିବ? ଆମର ଭୁଲ ହେଇଯିବ। କାହିଁକି ଯଦି ଛୁଆ ଦେଖ, ଆମ କ୍ଲୋଜ୍ ବ୍ରାକେଟ୍ ଭିତରେ କେତେ ଏଲିମେଣ୍ଟ ଅଛି? 1 2 3 4ଟା ଅଛି। ଏଠି କିନ୍ତୁ ଦେଖ ଲେଖା ଖାଲି କେବଳ କ'ଣ ଲେଖା 3 ଅଛି। ତାର କହିଛି ଦେଖ 3 ସବସେଟ୍ ଅଫ୍ ଏ, 3 ସବସେଟ୍ ଅଫ୍ ଏ ମାନେ ଛୁଆ ଦେଖ 3ଟା ହେଉଛି ଏର ସବସେଟ୍। ହଁ ନିହାତି, କାହିଁକିନା 3 ଗୋଟେ ଯଦି ସେଟ୍ ହୁଏ, 3 ସେଟ୍ଟା କାହା ଭିତରେ ଯିବ? ଏ ସେଟ୍ ଭିତରେ ପଶିଯିବ, ଏ ସେଟ୍ ଭିତରେ ଅଛି, ଏଟା ଠିକ୍ ଅଛି। ତାହେଲେ ଦେଖ 3 ସବସେଟ୍ ଅଫ୍ ଏ, ଖାଲି 3 ଛୁଆ ଦେଖ ଏଟା କେବେ ବି ହେବନି, ଭି ଟୁ ଏଟା ଭୁଲ ହେଇଯିବ, ଖାଲି 3 ଦେଇଛି। ଦେଖ ଏଠି କ୍ଲୋଜ୍ ବ୍ରାକେଟ୍ ଦେଇଛି, ଦେଖ 3 4 subset of A element of A, ଏ ବି ହେବନି। ଏଫ୍। ତାପରେ ଦେଖ I X ଦେଖ କହିଛି ଦେଖ 3 4 ସବସେଟ୍ ଅଫ୍ ଏ, ଇଏ ବି ହେବନି ନା I X ନା ଛୁଆ ଠିକ୍ ଅଛି। ଦେଖ ଏଠି ଦେଖ, କାହିଁକି ନା ଛୁଆ ଦେଖ ଏଠି 3 4 ଦେଇଛି, ଏଠି ବି 3 4 ଦେଇଛି, କାହିଁକିନା 3 4ଟା ଏ ସେଟ୍ ଭିତରେ ଯିବ, ଆରାମସେ ଯିବ, କାହିଁକିନା ଏଠି କ୍ଲୋଜ୍ ବ୍ରାକେଟ୍ ଦିଆହେଇଛି, ଏଇଟା ଆମର ଛୁଆ ଠିକ୍ ଅଛି। ତାପରେ ଦେଖ ଏକ୍ସରେ ଦେଖ 1 2 3 4 ଏଲିମେଣ୍ଟ ଅଫ୍ ଏ, ଆଚ୍ଛା ଦେଖ କ'ଣ ହେଇଯିବ ତାହେଲେ ଛୁଆ ଦେଖ 1 2 3 4 ଏଲିମେଣ୍ଟ ଅଫ୍ ଏ, ଏଟା ହେଉଛି ଆମର କ'ଣ ଭୁଲ ଅଛି। ତାପରେ ଦେଖ 1 2 3 4 ହେଲା ସବସେଟ୍ ଅଫ୍ ଏ, ଏଟା ଆମର ଠିକ୍ ଅଛି। ତାହେଲେ ଜାଣିପାରିଲ ଭୁଲ ଠିକ୍। ତାପରେ ସେକେଣ୍ଡ କହିଛି ଛୁଆ ଦେଖ 2 ନମ୍ବର ଦେଖ, subset superset equal to element ଆଉ not element କେଉଁଠି ବସିବ ଦେଖ। ଏଠି ଦେଖ ଛୁଆ A element of A B C, ମାନେ ଏଟା ହେଉଛି କାହାର ଉପାଦାନ? ଏ ବି ସି ର ଗୋଟେ ଗୋଟେ ଉପାଦାନ, ଏଲିମେଣ୍ଟ ଚିହ୍ନ ଦେଲ। ତାପରେ ଦେଖ ଏ ବ୍ରାକେଟ୍ ଦେଇଛି, ଏ ବ୍ରାକେଟ୍ ଦେଇଦେଲା ମାନେ ଏଠି କ'ଣ ହେଇଯିବ? ଏଠି ଛୁଆ ଏଠି ଯେଉଁ ତମର ସବସେଟ୍ ହେଇଯିବ, A subset of A B C. ତାପରେ ସି ଏ ବି ହେଲା, C A B equal to ଛୁଆ ଦେଖ ସି ଏ ବି ଲେଖିଯାଏ, ଏ ବି ସି ତମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଏଠି କ'ଣ ଛୁଆ ବସିବ? ଏଠି ଇକ୍ୱାଲ୍ ଟୁ ଦେଖ ଏଠି ଯେତେଟା ଏଲିମେଣ୍ଟ ଅଛି ଏଠି ବି ସେତେଟା ଏଲିମେଣ୍ଟ ଅଛି। ଛୁଆ ଏଇଠି ତୁମେ ଜାଣିପାରୁଥିଲ ନା ଏଠି ଯେତେଟା ଏଲିମେଣ୍ଟ ହେଲା କାହିଁକି ଭୁଲ ହେଲା? କାହିଁକି ଦେଖ ଏଠି 1 2 3 4 ଥିଲା, ଏଥିରେ ବି ଏରେ ବି 1 2 3 4 ଥିଲା, ତେଣୁ ଏଠି କ'ଣ ହେଲା ସମାନ ହେଇଥାନ୍ତା, କିନ୍ତୁ ଏଠି ଏଲିମେଣ୍ଟ ତ ହେବନି କେବେ ବି। ଏଠି କ'ଣ ହେଲା ସମାନ ଚିହ୍ନ ଦିଆଗଲା। ତାପରେ ଦେଖ ଡି ଏଠି କ'ଣ ହେବ? Not element, ଡିଟା ଏ ବି ସି ଭିତରେ ନାହିଁ, not element. ତାପରେ ହେଉଛି କ'ଣ ଛୁଆ ଦେଖ B C subset of A C B subset. ତାପରେ ଦେଖ ଏଇଟା କ'ଣ ବସିବ? ସୁପର ସେଟ୍ ବସିବ। କାହିଁକି ଛୁଆ ଇଏ ଦେଖ ଏପଟକୁ ଅଛି ଏ ବି ସି, ସୁପର ସେଟ୍ ଚିହ୍ନ ବସେଇଲ। ତାପରେ ଆସିଲା 3 ନମ୍ବର ଅଙ୍କ ଦେଖ, 3 ନମ୍ବର ଗୋଟେ ଖାତାରେ କରିବା। କହିଛି ନିମ୍ନଲିଖିତ ତାଲିକା ପଦ୍ଧତିରେ ଲେଖ। କ'ଣ କହିଛି? X such that X element of N ହେଲା କାହାଠାରୁ ଦେଖ 1 ଠାରୁ ବଡ଼ 10 ଠାରୁ ସାନ, ଆରାମସେ ଲେଖିପାରିବ। ଗଣନ ସଂଖ୍ୟା ଭିତରେ ଯିବ, 1 ଠାରୁ ବଡ଼ 10 ଠାରୁ ସାନ, ଆରାମସେ ଲେଖିପାରିବ। 3 ନମ୍ବର।
ତାହାରି ସେବା ଆମରି କାମ।
3 ନମ୍ବର I ଆରାମସେ ଲେଖିପାରିବ। ଏକ ଠାରୁ ବଡ଼ କିଏ? 2, 3, 4, 5, 6, 7, 8, 9, ଏତିକି ହବ। ଏତିକି ହେଉଛି ଆମର କ'ଣ ହବ? ଏତିକି ଆମର ହେଉଛି ଉତ୍ତର ହବ। ତାପରେ ଦେଖିବା ଆମର ଟୁ ଆଇଟା କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଜାଣିପାରିଲ। ଟୁ I question କ'ଣ କହିଛି? Two n such that n element of N, କାହାଠାରୁ ଛୁଆ ଦେଖ, ଏନ୍ ଠାରୁ ସମାନ, ଏନ୍ ଠାରୁ ହେଉଛି ବଡ଼ ସମାନ 4 ପର୍ଯ୍ୟନ୍ତ। ଜାଣିପାରିଲ? ସେ ଦେଖ, କାହା ପର୍ଯ୍ୟନ୍ତ? ଗଣନ ସଂଖ୍ୟାର 4 ପର୍ଯ୍ୟନ୍ତ ନେବ, କିନ୍ତୁ ପ୍ରତ୍ୟେକରେ 2 2 ଗଣିକି ଯିବ। ଏନ୍ ଠାରୁ କେତେ? 4 ସହିତ ସମାନ, 4 ପର୍ଯ୍ୟନ୍ତ ୟା 4 ସହିତ ସମାନ। 3 ନମ୍ବର ଟୁ I ଦେଖ, ତାହେଲେ କିଏ କିଏ ହବ ଟୁ ଏନ୍ ଟୁ ଆଇରେ? ଦେଖ, ସେ କହିଛି two n element of N। ଏଇ ଯେ କହିଛି କ'ଣ? Two n such that n ହେଲା। ତାପରେ କାହାଠାରୁ ଗୋଟେ କହିଛି ଏନ୍ କେତେ ପର୍ଯ୍ୟନ୍ତ? 4 ପର୍ଯ୍ୟନ୍ତ ଯିବ। ତାହେଲେ ଗଣନ ସଂଖ୍ୟାରେ 4 ପର୍ଯ୍ୟନ୍ତ ଯିବ, କିନ୍ତୁ ପ୍ରତ୍ୟେକରେ 2 ଗଣାଯିବ। ତାହେଲେ 2 1 2, 2 ଦୁନେ 4, 2 3 6, 2 ଚଉ 8, ତାହେଲେ 2 4 6 8 ପର୍ଯ୍ୟନ୍ତ ଯିବ। ହେଲା। କ୍ୱେଶ୍ଚନ୍ ନମ୍ବର 3 I ଦେଖିବା। କ୍ୱେଶ୍ଚନ୍ ନମ୍ବର 3 I କ'ଣ କହିଛି ଆମର? କହିଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ? 2 ହେଲା। 2 ହେଉଛି ଗୋଟେ ଯୁଗ୍ମ କିନ୍ତୁ ମୌଳିକ ସଂଖ୍ୟା।
ନାଚି ନାଚିକା କହୁଛି, ନାଚି ନାଚି ତା ଚରଣ ଧୋଇ ତା।
ହେଲା, 3 I ହେଉଛି ତାର ଟୁ। ତାର ଦେଖିବା ଆଇଭି କ୍ୱେଶ୍ଚନ୍ ଦେଖିବା। ଆଇଭି କ୍ୱେଶ୍ଚନ୍ କ'ଣ କହିଛି? ହେଲା, ଆଇଭି କ୍ୱେଶ୍ଚନ୍ କହିଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। କ'ଣ କହିଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଅଫ୍ ଏନ୍ କାହା ପର୍ଯ୍ୟନ୍ତ? ଏକ୍ସ ହେଉଛି ଯୁଗ୍ମ ସଂଖ୍ୟା ହେବ, କିନ୍ତୁ 10ଟାରୁ ସାନ। 10ଟାରୁ ସାନ ଯେତେ ଯୁଗ୍ମ ସଂଖ୍ୟା ଅଛି ତୁମେ ଲେଖିପାରିବ। କିଏ କିଏ? 2, 4, 6, 2, 4, 6, 8 ଆଇଭିରେ ହେଲା। ସେଭଳି ଭି କ୍ୱେଶ୍ଚନ୍ ଦେଖିବା। ଭି କ୍ୱେଶ୍ଚନ୍ କ'ଣ କହିଛି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -5 greater than x greater than କେତେ ହେଲା? 4। ମାନେ କ'ଣ କହିଛି ଦେଖ, ଏକ୍ସ ହେଉଛି -5 ଠାରୁ ବଡ଼ କିମ୍ବା -5 ସହିତ ସମାନ, କିନ୍ତୁ 4 ଠାରୁ ସାନ। ଆରାମସେ ଲେଖିପାରିବ। ଏଇଠି ଭି ଲେଖିଦେଲି, ଭିର ଉତ୍ତର। ଆରେ ଭିର ଉତ୍ତର ଲେଖିଲେ କେତେ ହେବ? -5, -4, ମାଇନସ୍ 3, ଏତିକି ପର୍ଯ୍ୟନ୍ତ ହେବ। ଏତିକି ଅଛି କଥା, ଏତିକି ଅଛି ଆମର ଭି କ୍ୱେଶ୍ଚନ୍। ତାପରେ ଦେଖିବା ଭିଆଇ। ଭିଆଇ କ'ଣ କହିଛି? ଭିଆଇ କ୍ୱେଶ୍ଚନ୍ କହିଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଗୋଟିଏ ଦିନ। ତାହେଲେ ଆରାମସେ ଲେଖିପାରିବେ, ସପ୍ତାହର ଗୋଟିଏ ଦିନ ଭିତରେ କିଏ କିଏ ସେଟ୍ ଯିବ? ରବିବାର ଏଥିରେ ଲେଖିପାରିବେ, ରବିବାର ଯାଏ, ରବିବାର ଠାରୁ କେତେ ପର୍ଯ୍ୟନ୍ତ? ଶନିବାର ଯାଏ, ସମସ୍ତ ବାର ଲେଖିଦେବ କହିଛି। ତାପରେ ଦେଖ, ତାପରେ ଭି 3 I କ'ଣ କ୍ୱେଶ୍ଚନ୍ କହିଛି? ସେ କହିଛି ସେ ଦେଖ, x such that x 2 to the power n, n element of N, 5 ଠାରୁ ବଡ଼, 27 ଠାରୁ ସାନ। ଏ ଆମର ରହିଗଲା କ'ଣ? ଆଉ ଗୋଟେ ରହିଗଲା, ଭି ଟୁ I ରହିଲା। ଭି ଟୁ I ହେଉଛି କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 ଠାରୁ ବଡ଼, 3 ଠାରୁ ସାନ। 2 ଠାରୁ ବଡ଼, 3 ଠାରୁ ସାନ ସଂଖ୍ୟା ଅଛି କି ନାହିଁ? ତେଣୁ କ'ଣ ଲେଖିବ? ଫାଇ ସେଟ୍ ଲେଖିଦେଲ ଭି ଟୁ ଆଇଟା। ଆଉ ଭି ତ୍ରିପଲ ଆଇରେ କ'ଣ ହେବ ଦେଖ, x such that x 2 n, n element of N, 5 ଠାରୁ ବଡ଼ କିନ୍ତୁ 2 27 ଠାରୁ ସାନ, ତାହେଲେ କିନ୍ତୁ 2 to the power n ହେବ। ତାହେଲେ ଦେଖ, 2 to the power n ହେବ, କିନ୍ତୁ କହିଛି 5 ଠାରୁ ବଡ଼। ତାହେଲେ ଦେଖ, ଧର 6 ନେବା, ଏ ଦେଖ, ତାହେଲେ 6 ଭଳିଆ ଆମର ଆସିବ କି 6 ଠାରୁ ଅଧିକ, ମାନେ 5 ଠାରୁ ବଡ଼ ଆସିବ, 5 ଠାରୁ ସମାନ ଆସିବ। ଧର ଆମେ 2 to the power 1 ନେଲେ ତାହେଲେ 2 ଆସିଲା, 2 to the power 2 ନେଲେ 2 ଦିନ 4 ଆସିଲା, ହେଲାନି, 5 ଠାରୁ ସାନ ହେଉଛି। ତାହେଲେ 2 to the power q ନେଲେ କେତେ? 8 ହେବ। ତାପରେ ଦେଖ, 2 to the power q ନେଇଥିଲି, ସେଥିରେ 8 ହେଲା। ତାର ଆଉ କିଏ ଆସିବ? 2 ଟୁ the power 4 ନେଲେ 2 ଦିନ 4 ଦିନ 8 ଦିନେ 16 ହେବ। ଯଦି 2 ଟୁ the power କେତେ ନେବି? 5 ନେବି, ତାହେଲେ ହେବନି। ତାହେଲେ କେତେ ହେବ? 16, 16 ଦିନ 32 ହେଉଛି, ପାରି ହେଉଛି 27 ଟୁ ହେବନି। ତାହେଲେ 8 ଆଉ କିଏ? 16 ହେବ। 3 ନମ୍ବର ସରିଲା। ତାର 4 ନମ୍ବର ଦେଖିବା। ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସେଟ୍କୁ ସୂତ୍ର ପଦ୍ଧତିରେ ତମେ ତାକୁ ଲେଖିବ। ଆରାମସେ ସୂତ୍ର ପଦ୍ଧତିରେ ତମେ ଲେଖିପାରିବ। ତାକୁ ଦେଖ କ'ଣ କହିଛି। ଦେଖ, ସିଏ କହିଛି ଏଠି 1, 3, 5, 7, 9। ଦେଖ, 1, 3, 5, 7, 9, 11 ଏତିକି ଦିଆହେଇଛି। ହେଲା, ତାହେଲେ ୟାକୁ କ'ଣ ଲେଖିବ? ଉତ୍ତରରେ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ? ଛୁଆ ଦେଖ, ଏକ୍ସ ଲେଖିଲ, ଏକ୍ସ ଲେସ୍ ଦେନ୍ 12 ଲେଖିପାରିବ, ଏପରି ଲେଖିପାରିବ ଆରାମସେ। କାହିଁକିନା ଛୁଆ ଦେଖ, ଲେଖିପାରିବ, ନହେଲେ ଲେଖିପାରିବ ଏକ୍ସ ସଚ୍ that X ଅଯୁଗ୍ମ ଗଣନ ସଂଖ୍ୟା 12 ଠାରୁ କମ୍। ସେପଟେ ଓଡ଼ିଆରେ ଲେଖିପାରିବ କିମ୍ବା ଲେଖିପାରିବ ଏ ଚିହ୍ନଟା ଦେଇ ଲେଖିପାରିବ, 12 ଠାରୁ କମ୍ ଅଛି କିନ୍ତୁ ଗଣନ ସଂଖ୍ୟା। ତାର 2I question କ'ଣ ଅଛି ଦେଖ। 2I ଦେଇଛି ଆମକୁ A E I O U। A E I O U ଏଟା ହେଉଛି କ'ଣ? ଏଟା ହେଉଛି ଆମର ଭାୱେଲ୍ ହେଲା। ତମେ ଲେଖିପାରିବ କ'ଣ? ୟାର ଉତ୍ତର କ'ଣ ଲେଖିବ? ଆନ୍ସରରେ କ'ଣ ଲେଖିବ? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ, ଗୋଟିଏ କ'ଣ ସ୍ୱରବର୍ଣ୍ଣ। ଆଚ୍ଛା, -2, -1, 0, 1, 2 ହେଲା, ଏତିକି ଅଛି। ତେଣୁ ଏଟାକୁ ତୁମେ ଲେଖିପାରିବ। ଏଟାକୁ ଲେଖିଲେ କ'ଣ ହେବ ଛୁଆ ଦେଖ, -2 ଟୁ ଷ୍ଟାର୍ଟ, 2 ଠାରୁ ଶେଷ। ତାହେଲେ ଆରାମସେ ଲେଖିପାରିବ। ଏଟା ହେଉଛି କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି। ପୂର୍ଣ୍ଣ ସଂଖ୍ୟାରେ କାହିଁକିନା ମାଇନସ୍ ବି ଯାଏ, ପ୍ଲସ୍ ବି ଯାଏ। ତୁମେ ଲେଖିପାରିବ କ'ଣ? ଏର ଆନ୍ସର୍ ଦେବ କ'ଣ? ଏକ୍ସ ସଚ୍ that X ହେଲା ଏଲିମେଣ୍ଟ ଅଫ୍ ଏ ଜେଡ୍। ଏଠି ଆଉ ଏଲିମେଣ୍ଟ ଅଫ୍ ଏନ୍ ଲେଖିବନି, ଏଲିମେଣ୍ଟ ଅଫ୍ ଜେଡ୍। କାହିଁକି ନା ଏଟା ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍, ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ମାନେ କେତେ ଲେଖିବ? -3 greater than x ଆଉ ହେଲା ଗ୍ରେଟର ଦେନ୍ +3। ମାନେ -3 ଟୁ ହେଉଛି ବଡ଼, +3 ଟୁ ସାନ। କିନ୍ତୁ ଆଉ ଜଣେ ଛୁଆ ଲେଖିପାରିବେ ଏଠି ବି -2 ହେଲା greater than equal to x greater than equal to +2। ଏଟା ବି ଲେଖି ହେବ। ଏଇ ଜାଗାରେ ଏତିକ ବି ତୁମେ ବସେଇ ପାରିବ, କିଛି ଅସୁବିଧା ନାହିଁ। ସେଟା ଲେଖିବା ଯା, ଏଟା ଲେଖିବା ସେଇଆ। ତାପରେ ଦେଖ, ଆଇଭି କ୍ୱେଶ୍ଚନ୍ କ'ଣ ଦେଇଛି? ଆଇଭି ଦେଇଛି କ୍ୱେଶ୍ଚନ୍ ଦେଖ, 2, 3, 5, 7, 11, 13, ଏତିକି ସଂଖ୍ୟା ଆମକୁ ଦିଆହେଇଛି। ତାପରେ କୁହାହେଇଛି ଛୁଆ ଦେଖ, 2, 3, 7, ଏହା ହେଉଛି ଗୋଟେ ଗୋଟେ କ'ଣ ଛୁଆ ଦେଖ, ଏଟା ଗୋଟେ ଗୋଟେ ମୌଳିକ ସଂଖ୍ୟା ନା? 2, 3, 5, କାହିଁକିନା ଏମାନଙ୍କ ଛୁଆ ଦେଖ ଦୁଇଟା ମାତ୍ର ଗୁଣନୀୟକ ଅଛି। 2 1 2, 1 2 2, 3 1 3, 1 3 3, ଏକ କ'ଣ ଗୋଟେ ଗୋଟେ କ'ଣ ଅଛି ମୌଳିକ ସଂଖ୍ୟା। ତେଣୁ ଲେଖିପାରିବ, ଆନ୍ସର ଦେଇକି ଲେଖିପାରିବ। କ'ଣ ଲେଖିବ? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା କେତେ ପର୍ଯ୍ୟନ୍ତ? ଏକ୍ସ ଗ୍ରେଟର ଦେନ୍ 14, ମାନେ 14 ଠାରୁ ସାନ ପର୍ଯ୍ୟନ୍ତ ଦିଆହେଇଛି। ତାହେଲେ I V ଗଲା। ତାପରେ ଭି ଦେଖିବା। ଭି କ୍ୱେଶ୍ଚନ୍ ଦେଇଛି କ'ଣ? 2, 4, 6, 8, 10, ପୁଣି ଡଟ୍ ଡଟ୍ ଦେଇଛି। ଏଟା ହେଉଛି କ'ଣ? ଅସୀମ ସେଟ୍ ହେଇଗଲା। ତାହେଲେ ତୁମେ କ'ଣ ଲେଖିଦେବ ଦେଖ, ଆଉ ହେଉଛି ଯୁଗ୍ମ ସଂଖ୍ୟାର ପୁଣି ଅସୀମ କରିଦେଲା। ହେଲା, ତାହେଲେ ଲେଖିଦେବ x such that x equal to 2n। ମାନେ ପ୍ରତ୍ୟେକ ଗଣନ ସଂଖ୍ୟାରେ, ଗଣନ ସଂଖ୍ୟା ହେଉଛି କ'ଣ? 1, 2, 3 ହେଲା। ପ୍ରତ୍ୟେକରେ 2 ଗୁଣା ହେଇଛି। ଆମର ଗଣନ ସଂଖ୍ୟା ସେଟ୍ ହେଉଛି କ'ଣ? 1, 2, 3, 4, 1, 5, ଡଟ୍ ଡଟ୍ ଚାଲିଲା। ଏଥିରେ ଯଦି ଆମେ 2 ଗୁଣି ଦେବା, 2 1 2, 2 2 4, 2 3 6, ଏଟା ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟାରେ ସେଟ୍ ହେଉଛି ନା? ମାନେ 2n। ତାପରେ କହିଦେବ ଏବଂ ଏନ୍ ଏଲିମେଣ୍ଟ ଅଫ୍ ଏନ୍, ମାନେ ଏନ୍ ଯେତେ ପର୍ଯ୍ୟନ୍ତ ଅଛି। ହେଲା, ଯଦି ସସୀମ ହେଇଥିଲେ କ'ଣ ଲେଖିଥାନ୍ତ? 10ର ଗ୍ରେଟର ଦେଇ ଦେଇଥାନ୍ତ କି ଲେସ୍ ଦେନ୍ ଦେଇଥାନ୍ତ ଏଠି। ଭି ସରିଲା। ତାପରେ ଭି I. V I କିସ କହିଛ ଦେଖ, କ୍ୱେଶ୍ଚନ୍ କହିଛି 3, 6, 9, 12, 15।
ଦେଖ, ଏଠି ପ୍ରତ୍ୟେକରେ ଦେଖ 3 ଗଣା ହେଇଛି। ଦେଖ, ପ୍ରତ୍ୟେକ ଏଲିମେଣ୍ଟରେ 3 ଗଣା ହେଇଛି। ତାହେଲେ ଲେଖିପାରିବ କିଭଳିଆ ଲେଖିପାରିବ? ଦେଖ ଛୁଆ, ଏକ answer x such that x equal to 3n। ପ୍ରତ୍ୟେକରେ 3 ଗଣା ହେଇଛି। ଏହା ହେଉଛି n element of n, ଏନ୍ଟା ଏନ୍ ଭିତରେ ଯାଉଛି ଏବଂ କେତେ ପର୍ଯ୍ୟନ୍ତ? ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ପର୍ଯ୍ୟନ୍ତ। 5 ପର୍ଯ୍ୟନ୍ତ ଯାଇଛି, କାହିଁକିନା 5 3 15 ଯାଇଛି, 5 ପର୍ଯ୍ୟନ୍ତ। ଭି ଡବଲ I ଛୁଆ ଦେଖ, 5 25 125, 525, 625। ଏକା ଛୁଆ ଦେଖ, ତମେ ଜାଣିପାରୁଥିବ ଏଇଟା 5ର ଦେଖ ତାର ବର୍ଗ ଅଛି। ତାହେଲେ 5, 5 to the power 1 ଯେ 5 to the power 1 ଯେ 5, 5 to the power square ଯେ କେତେ ହେଲା? 25। 5 to the power cube ଯେ କେତେ? 125। ଏଟା ହେଉଛି କ'ଣ? ତାପରେ କ'ଣ ସ୍କୋୟାର ହେଇ ଚାଲିଛି ବା 5 to the power n ହେଇ ଚାଲିଛି। ତାହେଲେ ଦେଖ, ଆନ୍ସର ଦେଇକି ଲେଖିପାରିବ x such that x 5 to the power n, 5 to the power 1 ଥରେ, 2 ଥରେ, 3 ଥରେ, 4 ଥରେ ହେଇ ଚାଲିଛି। ଏଟା କାହା ଭିତରେ ଯାଉଛି? ଏନ୍ ଏଲିମେଣ୍ଟ ଅଫ୍ ଏନ୍, ଗଣନ ସଂଖ୍ୟା ଭିତରେ ଯାଉଛି ଏବଂ କେତେ ପର୍ଯ୍ୟନ୍ତ ଯାଇଛି? N less than equal to 4। ତାହେଲେ 4 ପର୍ଯ୍ୟନ୍ତ ଯାଇଛି, କାରଣ 5 to the power 4 ଯେ କେତେ? 625 ଯାଇଛି। ଏଟା ସସୀମ ଦିଆହେଇଛି। ଅସୀମ ଦିଆହେଇଥିଲେ ଆମେ ଏତିକ ଲେଖିନଥାନ୍ତେ। ତାହେଲେ ଦେଖ, ଭି ଥ୍ରୀ I ଦେଖ, ଭି ଥ୍ରୀ I question କ'ଣ କହିଛି? A B C dot dot Z। ଏଟା ଆରାମସେ ଲେଖିପାରିବେ। ଏଟା ହେଉଛି କ'ଣ? ଏ ବି ସି ଡିର ଗୋଟେ ବର୍ଣ୍ଣମାଳା ଲେଖିଦେବ। X answer x such that x ଇଂରାଜୀର ବର୍ଣ୍ଣମାଳା। ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତାପରେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ହେଲା କ'ଣ? I X. I X କ'ଣ ଅଛି? ସେ ଦେଇଛି 2 4 6, 2 4 8 16 32, ଏତିକ ଅଛି। ତାପରେ ଦେଖ, ଏତିକ ଅଛି, ଆର ଆମେ ଆନ୍ସର ବାହାର କରିବା। ଚલો, ଏଟା କ'ଣ ଲେଖିନା କେତେ ଅଛି ଦେଖ। X such that x equal to କେତେ ହେଲା? 2 to the power n, n element of n। କାହିଁକି ଏନ୍ ଏଲିମେଣ୍ଟ ଉପରେ ଏନ୍ ଲେଖା ହେଲା? ଦେଖ ଏଠି ସେ ଦେଖ, ପ୍ରତ୍ୟେକ ବର୍ଣ୍ଣମାଳାର କେତେ କହିଛି ସିଏ, ମାନେ କ'ଣ 2 to the power n। କାରଣ ଦେଖ, ପୁଣି ରହିଗଲା ଛୁଆ। ଦେଖ, 2 to the power n ଆହୁରି କେତେ କେତେ ପର୍ଯ୍ୟନ୍ତ? ଏନ୍ କେତେ ଅଛି? 32 ପର୍ଯ୍ୟନ୍ତ। ତାହେଲେ ଦେଖ, 2 to the power 1 ଯେ 2, 2 to the power 2 ଯେ 4, 2 to the power cube ଯେ କେତେ? 2 3, 2 ଦିନ 4, 2 8। ତାର 2 to the power 4 ଯେ କେତେ? 16। 2 to the power 5 ଯେ କେତେ? 32। ତାହେଲେ କେତେ ହେବ? N greater than equal to କେତେ ହେଲା? 5। ଯେହେତୁ ଏଟା ସସୀମ ସେଟ୍, ଏଟା ଲେଖିବ। ତ ଦେଖ, ଆଜି ପାଇଁ ଆମର 4 ନମ୍ବର ପର୍ଯ୍ୟନ୍ତ ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ 5 ନମ୍ବର ପାଖରୁ ଦେଖିବା। ଏଟା ହେଉଛି ଆମର ପାର୍ଟ 1ରେ ଗଲା। ପାର୍ଟ 2ରେ ଆମେ 5 ନମ୍ବର ପାଖରୁ ଦେଖିବା। ଆଜି ପାଇଁ କ୍ଲାସ୍ ଏତିକି ଥାଉ। ଯାହାର କିଛି ଯଦି କିଛି ଡାଉଟ୍ ଥାଏ, ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ, କି କାହାର କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଲେ ଏହି ଅଷ୍ଟମ ଶ୍ରେଣୀର ସମସ୍ତ ଭିଡ଼ିଓ, ସପ୍ତମ ଶ୍ରେଣୀର ସମସ୍ତ ଭିଡ଼ିଓ ଆଉ ଯେତେ ସବୁ କ୍ଲାସ୍ ରହିଲା ସମସ୍ତ ଭିଡ଼ିଓ ତୁମେ ଗଣିତ ଆଉ ବିଜ୍ଞାନ ସବୁକିଛି ଭିଡ଼ିଓ ପାଇପାରିବ। ତେଣୁ ପିଲାମାନେ, ତୁମେମାନେ ସବସ୍କ୍ରାଇବ୍ ନିହାତି କରିଦେବ।